ମୌସୁମୀ ଉପରେ ବିପଦର କଳା ବାଦଲ। ପ୍ରବଳ ଗରମ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟି କରିବ କଲବଲ। ବଢ଼ିଲା ମରୁଡ଼ି ଭୟ, ପ୍ରଭାବିତ ହୋଇପାରେ ଫସଲ ଉତ୍ପାଦନ। ସୁପର ଏଲନିନୋ ପ୍ରଭାବରେ ଏଭଳି ସ୍ଥିତି ଦେଖାଯିବା ଆଶଙ୍କା ବଢ଼ିଛି। ମୌସୁମୀ ଋତୁ ପୂର୍ବରୁ ବିଶ୍ୱ ପ୍ରମୁଖ ପାଣିପାଗ ସଂସ୍ଥାଗୁଡ଼ିକ ଚଳିତ ବର୍ଷ ପାଇଁ ବଡ଼ ଚେତାବନୀ ଦେଇଛନ୍ତି। ପ୍ରଶାନ୍ତ ମହାସାଗରରେ ଜଳସ୍ତରର ଉପରିଭାଗ ଅସ୍ୱାଭାବିକ ଭାବେ ଗରମ ହେବା କାରଣରୁ ଏକ ଶକ୍ତିଶାଳୀ ସୁପର ଏଲନିନୋ ସୃଷ୍ଟି ହେବାର ସଂକେତ ମିଳିଛି। ଏହା ଫଳରେ ସାରା ବିଶ୍ୱର ପାଣିପାଗ ବିଗିଡ଼ିବା ସହ ଭାରତରେ ମୌସୁମୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଲନିନୋ ସମୟରେ ପ୍ରଶାନ୍ତ ମହାସାଗର ଜଳ ଉତ୍ତପ୍ତ ରହିଥାଏ, କିନ୍ତୁ ସୁପର ଏଲନିନୋ ସମୟରେ ଏହି ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଇଥାଏ। ଏଲନିନୋ ପ୍ରଭାବରେ ମୌସୁମୀର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ମାସରେ ବର୍ଷା ପରିମାଣ ଯଥେଷ୍ଟ କମିପାରେ ବୋଲି ଆକଳନ କରିଛି ସ୍କାଇମେଟ୍। ସୁପର ଏଲନିନୋ ବିଶ୍ୱର ପାଣିପାଗ ଉପରେ ଗଭୀର ପ୍ରଭାବ ପକାଇଥାଏ, କିନ୍ତୁ ଭାରତରେ ଏହି ସମୟରେ ମୌସୁମୀ ଋତୁ ଥିବାରୁ ଦୁର୍ବଳ ପାଣିପାଗକୁ ପ୍ରଭାବିତ କରିପାରେ। ଜୁନ୍ ସେପ୍ଟେମ୍ବର ମଧ୍ୟରେ ନିଅଣ୍ଟିଆ ବର୍ଷା ହୋଇପାରେ। ସ୍କାଇମେଟ୍ର ଆକଳନ ଅନୁସାରେ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ, ଯାହା ଚାଷ କାର୍ଯ୍ୟକୁ ପ୍ରଭାବିତ କରିବ। ସୁପର ଏଲନିନୋ ପ୍ରଭାବରେ ପ୍ରବଳ ଗରମ ଓ ହିଟ୍ ୱେଭ୍ ହେବା ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏଥର ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମ ଅନୁଭୂତ ହେବ। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ରୀୟ ଭାରତରେ ଅଧିକ ଦିନ ପର୍ଯ୍ୟନ୍ତ ଲୁ ବା ଗରମ ପବନ ବହିବ। ସ୍ୱଳ୍ପ ବର୍ଷା ଫଳରେ କେନ୍ଦ୍ରୀୟ ଓ ଉତ୍ତର ଭାରତରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ନଦୀ ଓ ଜଳାଶୟଗୁଡ଼ିକରେ ଜଳସ୍ତର ହ୍ରାସ ପାଇବା ଯୋଗୁଁ ପାନୀୟ ଜଳ ଓ ଜଳସେଚନ ପାଇଁ ସମସ୍ୟା ଦେଖାଦେବ। ବର୍ଷା ଅଭାବରୁ ଧାନ, ମକା ଓ ଡାଲି ଜାତୀୟ ଫସଲ ହାନି ହୋଇପାରେ। ଫଳରେ ଖାଦ୍ୟ ସାମଗ୍ରୀର ଦର ବଢ଼ିବାର ଆଶଙ୍କା ରହିଛି। ସୁପର ଏଲିନୋକୁ ଦୃଷ୍ଟିରେ ରଖି ଏବେଠାରୁ ଜଳ ସଂରକ୍ଷଣ ଏବଂ ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। କମ୍ ପାଣିରେ ଅମଳ ହେଉଥିବା ଫସଲ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସ୍କାଇମେଟ୍ର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଦେଶରେ ଦୀର୍ଘକାଳୀନ ହାରାହାରି ବୃଷ୍ଟିପାତର ପ୍ରାୟ 94% ବର୍ଷା ହୋଇପାରେ। ନିଅଣ୍ଟିଆ ବର୍ଷା ପାଇଁ ବଢ଼ିଛି ଚାଷୀଙ୍କ ଚିନ୍ତା। Bureau report, Kalinga TV.